ବାଲି ମାଫିଆଙ୍କ କବ୍ଜାରେ କଡ଼ିଙ୍ଗା ତହସିଲ। ତହସିଲ ବିଭାଗ ଏବଂ ବାଲି ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକାରେ ଲୁଟ୍ କରାଯାଉଛି ଲଘୁ ଖଣିଜସମ୍ପଦ। କାହା ପ୍ରତି ଭୟ ନାହିଁ କି ସରକାରୀ ନିୟମକୁ ବି ଖାତିର ନାହିଁ। ସରକାରୀ ରାଜସ୍ୱକୁ ନିଜ ପକେଟରେ ଭରି ଚାଲିଛନ୍ତି ଦଲାଲ ଏବଂ ସରକାରୀ ବାବୁ। ନବରଙ୍ଗପୁରରୁ ଦେଖିବା ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ବେଧଡ଼କ ଚାଲିଛି ବାଲି ଚାଲାଣ। ନବରଙ୍ଗପୁର ଜିଲ୍ଲା ଦୁରାଗାଁ ମୌଜା ଓ ବରଗୁଡ଼ା ଗାଁ ବାଲିଘାଟରୁ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଓ ଛତିଶଗଡ଼କୁ ବାଲି ଚାଲାଣ କରାଯାଉଛି। କଡ଼ିଙ୍ଗା ତହସିଲ ବିଭାଗ ଓ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକାରେ ବାଲି ଚାଲାଣ ହେଉଛି। ଟେଣ୍ଡର ପାଇଥିବା ବାଲେଙ୍ଗା ବାଲିଘାଟରୁ ବାଲି ନ ଉଠାଇ ଅନ୍ୟ ସ୍ଥାନରୁ ବାଲି ଉଠାଯାଉଛି। ବାଲେଙ୍ଗା ବାଲିଘାଟର ରୟାଲିଟି କାଗଜ ଦେଇ କୋଟି କୋଟି ଟଙ୍କାର ସରକାରୀ ରାଜସ୍ୱକୁ ହରିଲୁଟ୍ କରାଯାଉଛି।
ହଜାର ହଜାର ଟ୍ରିପ୍ ଡେଲି ଛତିଶଗଡ଼କୁ ଯାଉଛି, ଆନ୍ଧ୍ରାକୁ ଯାଉଛି, ନିଲାମ ହେବା ଜାଗା ବାଲି ସୈରାତରୁ ଯାଉଛି, ନିଲାମ ନ ହେବା ଜାଗାରୁ ମଧ୍ୟ ଯାଉଛି। ମାଫିଆ ମାଲେମାଲ, ତହସିଲ ଅଫିସ ବାଲା ମାଲେମାଲ। କୌଣସି RI, କୌଣସି ସୁପରଭାଇଜର, କୌଣସି ତହସିଲଦାର ଏଥିପ୍ରତି ନିଗା ନାହିଁ।
କଡ଼ିଙ୍ଗା ତହସିଲରେ ଅନେକ ଗୁଡ଼ିଏ ବାଲି ଖାଦାନ ଅଛି, ଯେଉଁଠିକି ବାରମ୍ବାର ରୟାଲ୍ଟି ନଥାଇକି ମଧ୍ୟ ବାଲି ଚାଲାଣ ହେଉଛି। ଆଉ କେତେଟା ଜାଗାରେ ନିଲାମ ହେଇଛି କିନ୍ତୁ ଏଗ୍ରିମେଣ୍ଟ ହେଇନାହିଁ କିମ୍ବା ରୟାଲ୍ଟି ମଧ୍ୟ ତାଙ୍କୁ ଇସ୍ୟୁ ହେଇନାହିଁ, ସେ ଜାଗାରୁ ମଧ୍ୟ ବାଲି ଉଠୁଛି।
ଶହ ଶହ ବାଲି ବୋଝେଇ ଟ୍ରକ୍ କଡ଼ିଙ୍ଗା ତହସିଲ କାର୍ଯ୍ୟାଳୟ ଦେଇଯାଉଛି, ହେଲେ ବିଭାଗ ପାଖରେ ଖବର ନାହିଁ। ଏନେଇ ସ୍ଥାନୀୟ ଲୋକେ ଗତ 5 ବର୍ଷ ଧରି ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ପଦକ୍ଷେପ ନିଆଯାଉନି। ତହସିଲଦାର ବାଲିଘାଟକୁ ଯିବା ତ ଦୂରର କଥା, ସନ୍ଧ୍ୟା ହେଲେ ତହସିଲ କାର୍ଯ୍ୟାଳୟରେ ବାଲି ମାଫିଆ ଦେଖାଯାଆନ୍ତି। ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବା ପରେ ଜିଲ୍ଲାସ୍ତରୀୟ ଅଧିକାରୀ ତଦନ୍ତ ପାଇଁ ଆସୁଥିବା ଜାଣିବା ପରେ କଡ଼ିଙ୍ଗା ତହସିଲ କର୍ମଚାରୀ ବାଲି ମାଫିଆମାନଙ୍କୁ ସତର୍କ କରିଦେଉଛନ୍ତି।
ଦେଖନ୍ତୁ, ଆମେ ଯେତିକି ସୈରାତ ସୋର୍ସ ଅଛି, ବିଶେଷ କରି ମାଇନର ମିନେରାଲ, ସରକାରଙ୍କର ମଧ୍ୟ ନିର୍ଦ୍ଦେଶ ଅଛି, ବିଶେଷ କରି ରାଜସ୍ୱ ବିଭାଗଙ୍କର ନିର୍ଦ୍ଦେଶ ଅଛି, ସେହି ହିସାବରେ ଆମେ ସମସ୍ତ ତହସିଲଦାରଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ଯେଉଁ ଯେଉଁ ସ୍ପଟରେ, ଯେଉଁ ଯେଉଁ ଲୋକେସନରେ ଆମର ବାଲି ହେଉ କିମ୍ବା ପଥର ହେଉ, ଯେଉଁଗୁଡ଼ାକ ଲିଜ୍ ଦିଆଯାଇଛି, ଲଙ୍ଗ ଟର୍ମ ଲିଜ୍ କିମ୍ବା ଅକ୍ସନ୍ ଦିଆଯାଇଛି, ତାକୁ ଟିକେ ଭେରିଫିକେସନ୍ସ କରିବା ପାଇଁ। ଆଉ ଯେଉଁଠି ତ୍ରୁଟି ବିଚ୍ୟୁତି ହେଉଛି, ନିଶ୍ଚିତ ଭାବରେ ଯଦି କିଛି ତଥ୍ୟ ଆସିବ ଆମକୁ, ଆମେ ଆକ୍ସନ୍ ନେବୁ। ଏବଂ ଏଠି କହି ରଖେ ଯେ ସମସ୍ତ ତହସିଲରୁ, ବିଶେଷ କରି କୋଡ଼ିଙ୍ଗା ତହସିଲରୁ, ଯେହେତୁ ସେଇଟା ଆମର ଛତିଶଗଡ଼ ବର୍ଡ଼ରରେ ଅଛି, ଟିକେ କ୍ରିଟିକାଲ ଜାଗା ଅଛି, ତା ପାଇଁ ଯେଉଁ ଏନଫୋର୍ସମେଣ୍ଟ କରିବା କଥା, ତା ପାଇଁ ଜଏଣ୍ଟ ଏନଫୋର୍ସମେଣ୍ଟର ମଧ୍ୟ ବ୍ୟବସ୍ଥା କରିବୁ।
ବାଲି ମାଫିଆ ଓ ତହସିଲ କର୍ମଚାରୀଙ୍କ ମଧୁଚନ୍ଦ୍ରିକା କାରଣରୁ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି, ଆଉ ତହସିଲ କର୍ମଚାରୀ ମାଲେମାଲ ହେଉଛନ୍ତି। ନବରଙ୍ଗପୁରରୁ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।